ସମଗ୍ର ବିଶ୍ୱରେ ଅଟଳ ବିହାରୀ ବାଜପେୟୀକୁ କାହିଁକି ଲୋକ ମନେ ରଖୁଛନ୍? ଗୋଟେ ଛୋଟ ଗରିବ ପରିବାରରୁ ଜନ୍ମ ହେଇକରି ସେ ଭାରତର ପ୍ରଧାନମନ୍ତ୍ରୀ ଥରେ ନେଇ, ଦୁଇଥର ନେଇ, ତିନି ତିନି ଥର ସେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ଚାହେ 13 ଦିନ ପାଇଁ ହଉ, 13 ମାସ ପାଇଁ ହଉ କିମ୍ବା 4.5 ବର୍ଷ ପାଇଁ ହଉ। ମାନ୍ୟବର ଅଟଳ ବିହାରୀ ବାଜପେୟୀ ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେ ଯୋଜନା ମାଧ୍ୟମରେ ଦେଶ ସାରା ବିକାଶର ଧାରା ଆରମ୍ଭ ହେଇଥିଲା। ସୁଶାସନ ଦିବସରେ ଆଜି ରାଜ୍ୟବାସୀଙ୍କୁ ମୋର ଖାଲି ଗୋଟେ ବାର୍ତ୍ତା ଦେବାର ଅଛି। ସ୍ୱର୍ଗତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେଉଁ ମାର୍ଗ ଆମକୁ ଦେଖେଇଥିଲେ, ଯେଉଁ ପ୍ରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ ସେ ଲୋକଙ୍କୁ ଶାସନ କରିବାଟା ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ସେଇ ହିସାବରେ ଆମେ ଲୋକଙ୍କ କାର୍ଯ୍ୟ କରିବା ଦରକାର ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ସେଥିରେ ଗଣମାଧ୍ୟମକୁ ବି ସାଙ୍ଗରେ ଧରିକରି ସେ କାମକୁ ହାସଲ କରିବା ପାଇଁ, ଦୁର୍ନୀତି ବନ୍ଦ କରିବା ପାଇଁ ଗଣମାଧ୍ୟମର ବି ସାହାଯ୍ୟର ଆବଶ୍ୟକତା ରହିଛି। ଏବଂ କାହିଁକି ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆଜି ସମଗ୍ର ବିଶ୍ୱରେ ଅଟଳ ବିହାରୀ ବାଜପେୟୀକୁ କାହିଁକି ଲୋକ ମନେ ରଖୁଛନ୍? ଗୋଟେ ଛୋଟ ଗରିବ ପରିବାରରୁ ଜନ୍ମ ହେଇକରି ସେ ଭାରତର ପ୍ରଧାନମନ୍ତ୍ରୀ ଥରେ ନେଇ, ଦୁଇଥର ନେଇ, ତିନି ତିନି ଥର ସେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ଚାହେ 13 ଦିନ ପାଇଁ ହଉ, 13 ମାସ ପାଇଁ ହଉ କିମ୍ବା 4.5 ବର୍ଷ ପାଇଁ ହଉ। ମାନ୍ୟବର ଅଟଳ ବିହାରୀ ବାଜପେୟୀ ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେ ଯୋଜନା ମାଧ୍ୟମରେ ଦେଶ ସାରା ବିକାଶର ଧାରା ଆରମ୍ଭ ହେଇଥିଲା ଆଉ ଆଜି ବି ସେଇ ଧାରାକୁ ନେଇକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଶାସନ ଦେଶରେ କରିବା ପାଇଁ ଚାଲିଛନ୍। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତ ସମସ୍ତଙ୍କୁ ନେଇକରି ହିଁ ଆମକୁ ଶାସନକୁ ଆଗକୁ ନେବାର ଅଛି, ସମସ୍ତଙ୍କ ପ୍ରୟାସ କରିବାର ଅଛି। ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏଇ ଯାତ୍ରାରେ, ଏ ସୁଶାସନ ଲୋକଙ୍କୁ ଦେବା ଯାତ୍ରାରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଏ ସରକାର ଆପଣଙ୍କ ସହଯୋଗ କାମନା କରୁଛି ଆଉ ଲୋକଙ୍କ ବି ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।